ବ୍ରହ୍ମପୁର ଏମ୍କେସିଜିରେ ଆଜି ଡାକ୍ତର ରୋଗୀ ମୁହାଁମୁହିଁ ହୋଇଛନ୍ତି। କୌଣସି କଥାକୁ କେନ୍ଦ୍ର କରି ରୋଗୀଙ୍କ ସମ୍ପର୍କୀୟ ଓ ଡାକ୍ତରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସମ୍ପର୍କୀୟ ଜଣକ ଡାକ୍ତରଙ୍କ କାନକୁ କାମୁଡ଼ି ଛିଣ୍ଡାଇ ଦେଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ଏମ୍କେସିଜିର ପ୍ରସୂତି ବିଭାଗରେ ଜଣେ ମହିଳା ଲେବର ରୁମ୍ରେ ଥିବାବେଳେ ତାଙ୍କର ଜଣେ ସମ୍ପର୍କୀୟ ଭିତରକୁ ଯିବା ପାଇଁ ଅନୁମତି ମାଗିଥିଲେ। ହେଲେ ଲେବର ରୁମ୍କୁ ଯିବା ପାଇଁ ଅନୁମତି ପ୍ରଦାନ କରିନଥିଲେ ଦାୟିତ୍ୱରେ ଥିବା ଡାକ୍ତର ସକିଲ ଖାନ। ଏଥିରେ ଉତ୍ତ୍ୟକ୍ତ ହୋଇ ସମ୍ପୃକ୍ତ ବ୍ୟକ୍ତି ଜଣକ ଡାକ୍ତରଙ୍କୁ ଆକ୍ରମଣ କରିବା ସହ କାନକୁ କାମୁଡ଼ି ଛିଣ୍ଡାଇ ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ଡାକ୍ତରଖାନା ପକ୍ଷରୁ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଅଭିଯୁକ୍ତକୁ ନିକଟସ୍ଥ ଫାଣ୍ଡିରେ ଅଟକ ରଖିଛି।
କ'ଣ
ଦିନ ରାତି ନାହିଁ, 36 ଘଣ୍ଟା, 32 ଘଣ୍ଟା, 44 ଘଣ୍ଟା, 48 ଘଣ୍ଟା ବି ଆମେ ଲାଗିଥିବା ଡ୍ୟୁଟି କରୁ। କଣ୍ଟିନ୍ୟୁ ଇଂଲିଶ।
ନା, ଓଡ଼ିଆରେ କହୁନାହାନ୍ତି କ'ଣ?
ଆଣ୍ଡ କିନ୍ତୁ ଦେଖିଲେ ବି ଆମର ସିକ୍ୟୁରିଟି ନାହିଁ। ଆମର ପିଲାମାନେ ଯେଉଁ କାମ କରୁଛନ୍ତି, କୋଭିଡ଼ ବେଳେ ତିନି ଜଣଙ୍କୁ ଆସିବାକୁ ମନା। ସେ ଆସିକି ତମେ ପଶିବ ତ ପଶିବ, ଜଘନ୍ୟ କରି ମଣିଷ ନାହିଁ, ତମେ ଆମର ପିଜି ଷ୍ଟୁଡେଣ୍ଟ କାନ କାମୁଡ଼ିକି ନେଇଯିବ। ୟାଠୁ ଆଉ କ'ଣ ଦୁଃଖ କଥା ଅଛି? କହିବାର କ'ଣ ଅଛି? ଏତିକି ସିକ୍ୟୁରିଟି ଆମର ଦିନ ରାତି ଆମେ ଖଟୁଛୁ।
ବର୍ତ୍ତମାନ କ'ଣ ଆପଣ ଥାନାରେ ଫାଣ୍ଡିକୁ ଆସିଥିଲେ, ଏତଲା ଦେଲେ?
ଥାନାରେ କମ୍ପ୍ଲେନ୍ ଦିଆହେଇଛି, ଏଫଆଇଆର ସବୁ କରାହେଇଛି, ତାର ଆକ୍ସନ୍ ନିଆହେବ। କିନ୍ତୁ ଏଇଟା କେତେ ଦିନ ଚାଲିବ? ଲୋକମାନେ କେବେ ବୁଝିବେ?